ସର୍ବେଶ୍ୱର, ବାଲେଶ୍ୱରରେ କେମିତି ଚାଲିଛି ନୂଆବର୍ଷ ପାଳନ?
ମନୋଜ, ହ୍ୟାପି ନ୍ୟୁ ଇୟର। ଆମର ଟୋଟାଲ ଟିମ୍ କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର। ଦେଖନ୍ତୁ, ବାଲେଶ୍ୱର ସହରରେ କିଭଳି ଭାବରେ ଜିରୋ ନାଇଟ୍ ସେଲିବ୍ରେସନ ହଉଛି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରରେ ନୋସି କ୍ୟାମ୍ପସରେ ଅଛୁ। କିଭଳି ଭାବରେ ଯେତେବେଳେ ମାନେ ରାତି 12ଟା ହେଲା, ମାନେ 12 ଫୁଟିଲା, ତା ସହିତ ଯୋଉମାନେ ସବୁ ଥିଲେ, ଅପେକ୍ଷା କରିଥିଲେ, ମାନେ ଜିରୋ ନାଇଟ୍ କୁ ଅପେକ୍ଷା କରିଥିଲେ, ସେମାନେ ଦେଖନ୍ତୁ ସମସ୍ତେ ନାଚ ଗୀତରେ ମସଗୁଲ ହେଇଯାଇଛନ୍ତି। ମାନେ ପରିବାର ସହ ପଳେଇ ଆସିଛନ୍ତି, ମାନେ ସ୍ୱାମୀ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ଆସିଛନ୍ତି। ନୋସି ପରିବାର, ନୋସି ପରିସରରେ ସେମାନେ ଡିନର କରିଛନ୍ତି। ଅପେକ୍ଷା କରିଥିଲେ ଜିରୋ ନାଇଟ୍ କେତେବେଳେ ଆସିବ, ଏମିତି ଏକ ମୁହୂର୍ତ୍ତକୁ ସେମାନେ ଅପେକ୍ଷା କରିଥିଲେ। ସମସ୍ତଙ୍କ ମନରେ ଉତ୍ସାହ ରହିଛି। ମାନେ ଦେଖନ୍ତୁ ସମସ୍ତେ କେମିତି ନାଚ ଗୀତରେ ମସଗୁଲ ହେଇଯାଇଛନ୍ତି। ଆମେ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେବା। କଣ କହିବେ ମ୍ୟାଡାମ, ଏଥର ମାନେ ଜିରୋ ନାଇଟ୍ ସେଲିବ୍ରେସନ କେମିତି ଲାଗୁଛି?
ବହୁତ ବଢିଆ ସେଲିବ୍ରେସନ ହେଲା। Happy new year 2023 welcome କରୁଛୁ। ନସିର ବହୁତ ଭଲ ଭଲ ପ୍ରୋଗ୍ରାମ କରିଛନ୍ତି, ଆମେ ସମସ୍ତେ ବହୁତ ଭଲ ଏନ୍ଜୟ କଲୁ।
ଦେଖନ୍ତୁ, ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ଆମେ ଆହୁରି କିଛି ପ୍ରତିକ୍ରିୟା ନେବା। ଏଇ ବାଲେଶ୍ୱର ସହରରେ ଏଇ ଯୋଉ ନୋସି ପରିସରରେ ଚାଲିଛି, ମାନେ ସନ୍ଧ୍ୟା ବେଳଠୁ ସେମାନେ ଅପେକ୍ଷା କରିଥିଲେ କେତେବେଳେ ମାନେ ରାତି 12ଟା ହବ, କାନ୍ଥର କ୍ୟାଲେଣ୍ଡର ବଦଳି ଯିବ, ମାନେ ତାଙ୍କ ଟେବୁଲରେ ଥିବା ଡାଏରୀ ବଦଳି ଯିବ, ସେତେବେଳେ ସେମାନେ ଅପେକ୍ଷା କରିଥିଲେ ଜିରୋ ନାଇଟ୍ ସେଲିବ୍ରେସନକୁ। ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ? 2 ବର୍ଷ ହେଲା ଜିରୋ ନାଇଟ୍ ସେଲିବ୍ରେସନ କରିନଥିଲେ, ଏଥର କିନ୍ତୁ ଜିରୋ ନାଇଟ୍ ସେଲିବ୍ରେସନ।
ଏଥର ଆମେ ବହୁତ ଖୁସି। 2 ବର୍ଷ ପରେ ଯେହେତୁ ଆମେ ନୂଆ ବର୍ଷକୁ ଏନ୍ଜୟ କରୁଛୁ, ଆମ ମନରେ ବହୁତ ଖୁସି। ଆଉ ଏଇ ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭ ଆଶୀର୍ବାଦ ନେଇ ସମସ୍ତଙ୍କ
ନିଶ୍ଚିତ ଭାବରେ ମନୋଜ, ଆମେ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, 2023 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସମସ୍ତଙ୍କର ଚଲାପଥ କୁସୁମିତ ହଉ, ଆମେ ମଧ୍ୟ ପ୍ରାର୍ଥନା କରୁଛୁ। ଆଜି ଯୋଉ ମାହୋଲ ରହିଛି, ଏ ଯୋଉ ନୋସି ପରିସରରେ ଯୋଉ ମାହୋଲ ରହିଛି, ସେମିତି ମାହୋଲ ବୋଧେ ବିଗତ 2 ବର୍ଷ ଭିତରେ ନଥିଲା, କରୋନା କଟକଣା ଥିଲା। ଆମେ ଚେଷ୍ଟା କରିବା ଆଉ କିଛି ପ୍ରତିକ୍ରିୟା ନେବା ପାଇଁ। କଣ କହିବେ, ଆଜି କେମିତି ଲାଗୁଛି?